ଦି ଜଣ। ବାସ୍ ହେଇଗଲା। ତ ଏଟା ଆଣ, ଏଟା ଆଣ। ଏମିତି ବାନ୍ଧା ଯାଏ ଲାଷ୍ଟ ତାକୁ ଏମିତି କରିକି। ତ ଆମେ ଏଇନା ବାହାରିଛୁ ଦି ଜଣ ସାଇକେଲ ରନିଂରେ ପୁରା। ଆମର ମାନେ ଆଜି ଆମର ଧାନଆଣିବା ଷ୍ଟାର୍ଟ, ଆଜିଠୁ ଷ୍ଟାର୍ଟ। ତ ଗାଇସ୍, ହ୍ୟାଲୋ ଭାଇ ଓ ଭଉଣୀମାନେ, ସମସ୍ତଙ୍କୁ ନମସ୍କାର। ଏହି ଭିଡ଼ିଓରେ ଆପଣମାନଙ୍କୁ ବ୍ଲଗ୍ରେ ସ୍ୱାଗତ। ତ ଆମେ ବାହାରିଛୁ ଏବେ ଧାନଆଣିବା ପାଇଁ। ତ ଆମର ଟିମ୍ ଗଲେଣି। ତ ଆଜି ଆମେ ଆମର ଦି ଜଣଙ୍କର ବାହାରିବାର ବିଳମ୍ବ ହେଇଗଲା, ତେଣୁକରି ଆମେ ଏବେ ସାଇକେଲ ରନିଂ କରୁଛୁ। ତ ଭିଡ଼ିଓକୁ ଲାଷ୍ଟରୁ ଫାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ ଆମର। ତ ଦେଖନ୍ତୁ ଗାଇସ୍, ସେ ଆମକୁ ବି ଦେଖନ୍ତୁ ନା ବୋଲୁଥିଲା। ତ ଏଇଠି ଗୋଟେ ଆମର ଡକରା ଗ୍ୟାପ ଗୋଟେ ମକାକୁ ଇଏ କରୁଛି। ଦେଖ ସେ ଡକରା, ଏ ଡକରା, ଏ ଡକରା। ତ ଗାଇସ୍, ଭିଡ଼ିଓ ଆପଣମାନେ କଣ୍ଟିନ୍ୟୁ କରନ୍ତୁ ଆଉ ଭିଡ଼ିଓ ଭଲ ଲାଗିଲେ ନିଶ୍ଚିତ ଭାବରେ ଲାଇକ୍ କରନ୍ତୁ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଆମର ଆଜିଠୁ ଷ୍ଟାର୍ଟ ଆମର ପେଡି ଫିଲ୍ଡରେ ୱାର୍କ। ତ ଏଇନା ଆମେ ଯାଉଛୁ ତ ଦି ଜଣ ସାଇକେଲ ରନିଂରେ। ତ ଏଇଠି ଡଙ୍ଗାବାଲ ଆଉ ଆମର ଟିମ୍ କଲେଜ ଯାଇ ସାରିଲେଣି 5-6 ଜଣ। ତ ଆମେ ବାହାରିଛୁ। ତ ଭିଡ଼ିଓ କଣ୍ଟିନ୍ୟୁ କରନ୍ତୁ ଗାଇସ୍। ଡଙ୍ଗାବାଲ, ତ ଡଙ୍ଗାବାଲ ନଜାରା। ତ ହାଇ ଗାଇସ୍, ଫାଇନାଲି ଆମର ପେଡ଼ି ଧାନ ବିଲକୁ ପହଞ୍ଚିଗଲୁ। ତ ଏଇଠି ଆମେ ଧାନ ତାକୁ ଆମେ ପୁରା ଇଏ କରିବା। ତ ଏଇ ମାନେ ରସି ସାହାଯ୍ୟରେ ବାନ୍ଧିବା, ବାନ୍ଧିକି ଆମେ ଘରକୁ ନେବା। ଆଉ ତ ଏ ଦେଖ କେତେ ସାରେ, ବାପରେ, ରସି। ତ ଗାଇସ୍, ତ ଏଇଠୁ ଧାନ କାଦୁଅରେ ଆମେ କେମିତି ବାରା ବାନ୍ଧିବା, ଧାନଆଣିବା। ତ ଭିଡ଼ିଓ ପୁରା ଆପଣମାନେ କଣ୍ଟିନ୍ୟୁ କରନ୍ତୁ। ହଉ, ଭିଡ଼ିଓ ଭଲ ଲାଗିଲା ନିଶ୍ଚୟ ଲାଇକ୍ କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଗାଇସ୍, ଏବେ ଆମେ ଧାନକୁ ଆମେ ନାଇକି ଭାରା ବାନ୍ଧବା। ତ ଏବେ ଆଇଲୁ ଅଛି ଆମେ ତ ଧାନ ବାରା ବାନ୍ଧବାକେ। ତ ଏଇଟା ଅଛି ଆମର ଫାଷ୍ଟ ବେଳାଟା କାମ। ତ ବାରା ବାନ୍ଧବାଟା ଆଜିଠୁ ଆମର ଷ୍ଟାର୍ଟିଂ ରହିବ। ଆହୁରି ଭିଡ଼ିଓ ଆପଣମାନେ ତ ଆଗ କାଟା ଗଲାରେ ଦେଖିବ। ତ ଏଇଠି ଦେଖନ୍ତୁ ଗାଇସ୍, ଏଇଠି ଦେଖନ୍ତୁ ଗାଇସ୍, ଚିକଲରେ କାଦୁଅରେ ବାରା ବାନ୍ଧୁଛନ୍ତି। ଦେଖ ଦେଖ ଗାଇସ୍, ଫୁଲ କାଦୁଆରେ। ତ ଗାଇସ୍ ଦେଖନ୍ତୁ, ସେମିତି ଆମର ଫାଷ୍ଟ ଷ୍ଟାର୍ଟିଂରେ ଫାଷ୍ଟ ସୁବରେ ସେମିତି କରାଯାଏ। ତ ଆପଣ ଆମର ଭିଡ଼ିଓରେ କଣ୍ଟିନ୍ୟୁ କରନ୍ତୁ। ଆଉ ଭିଡ଼ିଓ ଭଲ ଲାଗିଲେ ନିଶ୍ଚୟ ଭାବରେ ଲାଇକ୍ କରନ୍ତୁ। ଆମର ଚାଷୀ ଭାଇମାନଙ୍କ ପାଇଁ ଭିଡ଼ିଓଟା କରାଯାଇଛି ଆଉ ସମସ୍ତଙ୍କ ପାଇଁ ଭିଡ଼ିଓଟା କରାଯାଇଛି। ଆଉ ଏଇଠି ପୂଜା କରାହେଇଛି। ଫାଷ୍ଟ ଧାନ କାଟିବା ବେଳେ ପୂଜା କରାହେଲା। ଆଉ ଏବେ ଧାନ ନବା ଘରକୁ। ତ ଗାଇସ୍, ତ ଭିଡ଼ିଓ ପୁରା ଆପଣମାନେ କଣ୍ଟିନ୍ୟୁ କରନ୍ତୁ। ତ ଏବେ ଚାଲିଛି ବାରା ବନ୍ଧା। ତ ଗାଇସ୍, କେମିତି ବାନ୍ଧାଯାଏ। ତାପରେ ସେମିତି ଉଲ୍ଟେଇ ଦେଇକରି ତାରପରେ ନାଇକି ସେପଟେ ସେମିତି ଉଲ୍ଟେଇ ଦେବା କଥା। ବାସ୍ ହେଇଗଲା।
ଠିକ ବାର ବନ୍ଧୁ।
ହଁ।
ଭାଇନା ଦେଖିବାର ଅଛି କା? ଠିକ ଅଛି ତ?
ଠିକ ଅଛି, ଠିକ ଅଛି, ଠିକ ଅଛି, ବଢ଼ିଆ ଅଛି, ବଢ଼ିଆ ଅଛି।
ଏତିକି
ଗାଇସ୍, ଆମେ ବି ଷ୍ଟାର୍ଟ କରିବା ଏବେ ବାରା ବାନ୍ଧବାଟା। ଆମର ସେ ବେଟ ଡୋରି ବେଟ ଆଣୁଛି। ତ ଏବେ ଆଣିଲେ ଆମେ ଆରମ୍ଭ କରିବା ବାରା ବାନ୍ଧା। ଜୟସିଂ ତ ଏପର୍ଯ୍ୟନ୍ତ ଗେଟଅପ୍ ହେଇ ତୋରା ଦିନ ସରିଯିବ ବି। ଆଉ ଦେଖ, ସେ ଡୋରି ଦେଖାଉଛି। ତ ଆମେ ଏଇଭଳିଆ ହଁ, ଆମର ଗମିର ତ ଗୋଟେ ବାନ୍ଧି ସାରିଲାଣି।
ଭୂମି ତ ଗୋଟେ ବାନ୍ଧି ସାରିଲାଣି।
ଫାଷ୍ଟ ସେ ତାଙ୍କର ପୁରା ଦେଖ, ପୁରା ଫାଷ୍ଟ ବାନ୍ଧି ସାରିଲାଣି ଗମିର।
ଦେଖୁଛୁ ତ?
ଆଉ ଆମେ ଅଛୁ, ଆମେ ଏବେ ବାନ୍ଧିବା ଆରମ୍ଭ କରିବା। ତ ଭିଡ଼ିଓ ପରେ ଆପଣମାନେ କଣ୍ଟିନ୍ୟୁ କରନ୍ତୁ। ହଉ, ଭିଡ଼ିଓ ଭଲ ଲାଗିଲେ ନିଶ୍ଚିତ ଲାଇକ୍ କରା ନା ଚ୍ୟାନେଲକୁ ସବସ୍କ୍ରାଇବ କରିଦିଅ। ଆସ୍କା ଫଟାଫଟ କରିଦିଅ ଆସ୍କା। ଆମେ ଏମିତି ଦୁଇଟା ଭିଡ଼ିଓ ବନାଇଥିଲୁ। ତ ଏବେ ଯିବା, ଆମେ ବି ଆରମ୍ଭ କରିବା।
ଚାલો, ଏଇଟା ଲାଷ୍ଟ ଅଛି। ହଉ, ଆଣ ଆଣ। ତ ଏଟା ଆଣ, ଏଟା ଆଣ, ଲାଷ୍ଟ ଫାଇନାଲ। ତ ଗାଇସ୍, ଏଟା ବନ୍ଦ ହେବା ନାକି? ଲାଷ୍ଟ ହେଲା ତ ଆର୍ ନାଇଁ। ଏମିତି ବାନ୍ଧା ଯାଏ ଲାଷ୍ଟ ତାକୁ ଏମିତି କରିକି, ଏମିତି କରିକି। କୁଆଡ଼େ ଗଲା ରେ? ହଁ, ସେମିତି କରିକି ଏଇଟା ଧରିକି, ଏଇଟା ଧରିକି ଏମିତି କୁଣ୍ଡେ ଯାଏ। ଏମିତି କରିକି, ଏମିତି କରିକି, ଏମିତି କରିକି, ଏମିତି କରିକି, ଏମିତି କରିକି ଏମିତି ଚୁଟି ଦେବାର। ତ ଫାଇନାଲି ଗାଇସ୍, और ବାରା ବନ୍ଧା ପୁରା ଖତମ। ତ ଗାଇସ୍, ଆମର ବାରା ବନ୍ଧ ସରିଗଲା ଆଜି। ତ ଏଇଟା ଆମର ଫାଷ୍ଟ ୱାନ୍ ଡେ ହେଇଗଲା ଆମର ଖେଳ। ଏଇଟା ଗୋଟେ ଆମର ମାନେ ଆମର ବାରାବନ୍ଧା ଗୋଟେ ଖେଳ, ଏଇଟା ଗୋଟେ ଖେଳ। ତ ହେଇ ଫିଲ୍ଡରେ ଆସିକି ଆମେ ଖେଳିଲୁ ଆଜି ଫାଷ୍ଟ ଥର। ତ ଫାଇନାଲ୍ ବି ଯାଇଛୁ ଆଉ ଏବେ ପ୍ଲାଣ୍ଟିଂ ମାରବାର ଅଛି। ତ ପ୍ଲାଣ୍ଟିଂ ମାନେ ଆମର ଗୋଲକିପରଟା ସେ ଆସିନାହିଁ, ତ ତେଣୁକରି ତାକୁ ଜଗିବାକୁ ପଡ଼ିବ। ଆଉ ସେ ଆସିଲା ପରେ ନାଇକି ଆମେ ମାନେ ପ୍ଲାଣ୍ଟିଂ ସୁଟ୍ ଆଉଟ୍ କରିବା। ତ ଫାଇନାଲ୍ ଆମେ ଖେଳି ସାରିଛୁ, ତ ସେ ଆସିଲେ ପ୍ଲାଣ୍ଟିଂ କରିବା। ତ ଦେଖ ଗାଇସ୍, ଆମର ଗେଟଅପ୍କୁ ଦେଖ। ତ ପୁରା କାଦୁଅ ବାଦୁଅ ହେଇକି ପୁରା, ବାह କି ଗେଟଅପ୍ ରେ, ବାह ବାହ ବାହ ବାହ! ଆଉ ମୋର ବି ଗେଟଅପ୍କୁ ଦେଖ ଗାଇସ୍, ପୁରା କାଦୁଅରେ ଆମେ ଆଜି। ତ ଗାଡ଼ି ଆସିଲେ ଆମେ ନେଇଯିବୁ ତ ବାନ୍ଧିକି ଏଇଟା। ଆଉ ଭିଡ଼ିଓ ଯଦି ଭଲ ଲାଗିଲେ ନିଶ୍ଚିତ ଭାବରେ ଲାଇକ୍ କର ଆଉ ଭିଡ଼ିଓକୁ ସେୟାର କର, ଚ୍ୟାନେଲକୁ ସବସ୍କ୍ରାଇବ୍ କର। ତ ହେଇନା ଆମେ ଭାତ ବି ଟାଇମ୍, ଖାଇବା ଟାଇମ୍ ହେଇଗଲା, ଭାତ ବି ପହଞ୍ଚିଗଲାଣି। ଏବେ ଭାତ ଖାଇକି ଆଉ ଟିକେ ରେଷ୍ଟ ନେଇକି ଯେଉଁ ରାତିରୁ ଆମର କି ଗୋଟେ ଗୋଡ଼ା ଗଛ ନାଟକୁ ଟିକେ ଆରମ୍ଭ କରିବା। ତ ଆରମ୍ଭ କରି ସାରିଲା ପରେ ତ ଆମର ସେ ଗାଡ଼ି ଆସିଲା ପରେ ନା ଏଇଟା ଏଇ ଧାନ ବାରାଟାକୁ ଆମେ ନେଇଯିବା। ତ ତେଣୁକରି ଚାଲ ଆମେ ଭାତ ଖାଇବା। ତ ଖାଇକିରି ଆମର ଗୋଡ଼ା ଗଛ ନାଟ ଦେଖିବା, ଟିକେ ରେଷ୍ଟ ନେବା। Thank you guys. Hi guys, ମୋର ଖାନା ବଗେରା ସବୁ ପହଞ୍ଚି ଯାଇଛି। ଏବେ ଆମେ ଭାତ ଖାଇକି ଟିକେ ରେଷ୍ଟ ନେବା। ତ ସେପଟେ ଦୁଇ ଜଣ ଅଛନ୍ତି, ଖାଉଛନ୍ତି। କୁଆଡ଼େ ଗଲେ ରେ? ଦୁଇ ଜଣ। ତ ଭିଡ଼ିଓ ଆପଣମାନେ କଣ୍ଟିନ୍ୟୁ କରନ୍ତୁ ଆଉ ଭିଡ଼ିଓ ଭଲ ଲାଗିଲା ନିଶ୍ଚିତ ଲାଇକ୍ କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଆଉ ଏମିତିଆ ଭିଡ଼ିଓ ଆମେ ସବୁବେଳେ ଆଣିଥିବୁ। ପୁରା ଫାଣ୍ଟାଷ୍ଟିକ୍।
ତ ହାଇ ଗାଇସ୍, ଫାଇନାଲି ଆମେ ଖାଇକି ଏଇଠି ଆମେ ଟିକେ ରେଷ୍ଟ ନେଲୁ। ରେଷ୍ଟ ନେଲା ପରେ ଗାଡ଼ି ଆସିଲା, ତ ଆମର ସେ ଧାନ ନିଆ ଗାଡ଼ି। ତ ଏବେ ଯାଇକି ଆମେ ଧାନଟା ନବା। ଆଉ ଗାଡ଼ି ନ ଆସିଥିଲେ ଟିକେ ଆରାମସେ ଶୋଇ ଦେଇଥାନ୍ତୁ, ବଢ଼ିଆ ମଜା ଲାଗୁଥିଲା, କି ଆନନ୍ଦ ଲାଗୁଥିଲା ଏଇଠି ଶୋଇଲା ପରେ। ତ ବର୍ତ୍ତମାନ ତ ଗାଡ଼ି ଆସିଗଲା, କି କରିବା, କିସ କରିବା? ତ ଏବେ ଯିବାକୁ ହିଁ ପଡ଼ିବ ଆଉ ଯିବାକୁ ବାଧ୍ୟ। ଦେଖ ଗାଡ଼ି, ସେ ଗାଡ଼ି ଆସିଥିଲେ ତ। ଗାଇସ୍, ଦେଖନ୍ତୁ ସେ ଗାଡ଼ି। ଏବେ ଆମେ ଯାଇକି ଗାଡ଼ିରେ ଧାନ ଗୁଡ଼ାକ ସବୁକୁ ନେଇଯିବା ସେଠି। ଆଉ ଚାଲ ଗାଇସ୍, ଫାଇନାଲି ଧାନ ଆମେ ନବା। ଦୁଇଟା ଭାର, ମାନେ ଆମର ଦେଶୀରେ କହିବେ ହଁ ସୁଲି ଭାର ସହିତ ଆମେ ଦୁଇଟା ଧାନକୁ ବୋହିକି ନେବା। ଆଉ ତ ଗାଇସ୍, ଭିଡ଼ିଓଟା ଆପଣମାନେ ନିଶ୍ଚିତ ଭାବରେ ଭଲ ଲାଗିଲା ନିଶ୍ଚୟ ଲାଇକ୍ କର ନା ସାର୍, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅ ୟାର, ତମେ ମାନେ ଦେଖତେ ବାସ୍ତା। ତ ଚାଲ ଭିଡ଼ିଓଟି ଆମେ ଯେ ଆରମ୍ଭ କରିବା।
ସୋ ଗାଇସ୍, ଫାଇନାଲି ଆମେ ଏଟାକୁ ନବା ଏବେ। ସୋ ଦେଖ, ବୁଢ଼ା ନେଉଛି, ଗମର ବୁଢ଼ା। ତ ଦେଖ ବା, ବୁଢ଼ା ଲୋକର ବି ତାକତ ଅଛି। ବା କି ତାକତ ରେ ଭାଇ! ସୋ ଏଇ ଶୁଳିଟା ମୋଟା ନେଇଯାଇଛି ସେ ବୁଢ଼ା ଲୋକ, ବୁଢ଼ାଟା ମୋଟା ତାରଟା ଛାଡ଼ି ଦେଇକରି। କି ବାପରେ, ମୁଁ ଟେନସନ୍, ମୁଁ ଏଇଠିରେ ବହିବି ନାହିଁ। ଆଉ ଏଇଟା ଏକ୍ସଚେଞ୍ଜ କରିବାକୁ ପଡ଼ୁଛି। ଏଇଟା ନିଅ ତୁମର ଶୁଳିଟା, ସେଇଟା ମୋତେ ଦିଅ, ମୋଟା ନିଅ। ନା, ମୋଟା ଆଗରେ ନେଇ ପକେଇଛନ୍ତି ଆଉ ମୋଟାକୁ ନେଇଯାଇଛି। ଏଇଟା ଦିଅ। ଆଉ ଚାଲ ଏବେ ଆରମ୍ଭ କରିବା, ଚାଲ। ସୋ ଦେଖନ୍ତୁ, ସେପଟେ ଜୟସିଂ ଆଣୁଛି ଦେଖ ବୋହିକି। ତ ଆମେ ବି ସେମିତି ବୋହିକି ଆଣିବା। ତ ଏଇ ବର୍ଷର ଫାଷ୍ଟ ଆମର ୱାର୍କ ଏଇଟା। ତ ଜୟସିଂ, କେତେ ବଜରେ ଓଜନ କେତେ? ତ ଆମେ ଯିବା।
ତ ଗାଇସ୍, ମୁଁ ସେଇଠି ଆଣିବା ପାଇଁ ଯାଉଛି। ତ ସେଇଠି ଟେକିବି। ୟାକୁ ଆମେ ଟେକିକି ଆଣିବା। ତ ଗାଇସ୍, ଏଇଟା ମୁଁ ଟେକିଲି। ତ ଟେକିଲା ପରେ ଏଇଟାକୁ ଆମେ ବି ଟେକିବି। ତ ସେଇଠି ମୁଁ ବହି ସାରିଛି, ହଉ ହାଣିଛି ଏପଟେ, ତ ହାଣୁଛି। ହାଇ ଗାଇସ୍, ତ ଦେଖନ୍ତୁ, ଏପଟେ ମୁଁ ନେଉଛି ଗାଡ଼ି ପଟେ। ସୋ ଏବେ ଫାଇନାଲି ମୁଁ ଗାଡ଼ିର ପଟେ ପହଞ୍ଚି ଯାଇଛି। ତ ସେଇଟା ତଳକୁ ଗୋଟେ ଦେଇଦେବା ଆଉ ଗୋଟେ ଉପରକୁ ଟେକିଦେବା। ତ ଗାଇସ୍ ଦେଖନ୍ତୁ, ଆଉ ସେଇଟାକୁ ଆମେ ଟେକିଦେବା ଉପରକୁ ଗାଡ଼ିରେ। ଏଇଟା ନି, ବାପରେ, ଦେଖ ଗାଇସ୍। ଗାଇସ୍, ଆଜି ଆମର ଧାନ ଆଣିବାଟା ମାନେ ଭାରା ବାନ୍ଧିବାଟା ସରିଗଲା। ଏବେ ଦେଖ, ଏଇ ସେ ବୁଢ଼ାଟା ଧାନ ଆଜି ଆଣି ଆମେ ବାରା ବାନ୍ଧିବା ପାଇଁ ଆସିଥିଲୁ, ତ ନେବା ପାଇଁ ଆସିଥିଲୁ। ତ ଆମେ ଦେଶୀ ଲୋକ, ସେଥିପାଇଁ ବାରା ବାନ୍ଧ ବୋଲି କହୁଥିଲେ। ଏଇ ବେଡ଼ାଠୁ ଆମେ ଧାନ ନେଲୁ, ସେ ଗାଡ଼ିର ଲୋଡ଼ କରୁଛୁ। ତ ସବୁ ଏବେ ଆମର ଧାନ ନେବାଟା ସରିଗଲା। ଏବେ ଘରକୁ ନେବା, କେମିତି ନେବା ସେ ଆପଣମାନେ ଭିଡ଼ିଓରେ କଣ୍ଟିନ୍ୟୁ କର। ହଉ, ଭିଡ଼ିଓ ଯଦି ଭଲ ଲାଗିଲା ନିଜେ ଲାଇକ୍ କର, ଚ୍ୟାନେଲକୁ ସବସ୍କ୍ରାଇବ୍ କର। ଡେଣେଂ ଡେଣେଂ ଡେଣେଂ। ଚલો ଗାଇସ୍, ଏବେ ଗାଡ଼ିକୁ ବନ୍ଧାବନ୍ଧି କରିବାର ଅଛି। ତ ଚାଲ ଛାଡ଼ିଲୁ।
ଧରି ଧରି ନେବା ନାଇଁ ଦେଖିବୁ ନା।
ତ ଗାଇସ୍ ଦେଖନ୍ତୁ, ମନ ବାଗରେ ଧରିକରି ଯିବୁ ଅଛି, ଯିବୁ ଅଛି। ଗାଡ଼ି ପୁରା ଲୋଡ଼ ହେଇଗଲା। ତ ଆଜି ଆମେ ଫାଷ୍ଟ ଥର ତା ବାନ୍ଧିଲୁ, ତ ତେଣୁକରି ଟିକେ କଷ୍ଟ ଲାଗିଲା ରେ ବୁଆ। Guys, so hi guys, finally ଆମର ଧାନଟା ଏବେ ଆମେ ନେବା ଘରକୁ। ତ ଭିଡ଼ିଓ ପରେ ଆପଣମାନେ କଣ୍ଟିନ୍ୟୁ କରନ୍ତୁ, ତ ଫାଷ୍ଟରୁ ଲାଷ୍ଟ ଯାଏଁ ଦେଖନ୍ତୁ। ଗାଡ଼ିଠୁ ରସି ବନ୍ଧା ଅଛି। ଜୟସିଂ ରସି ଧରିକିରି ପୁରା ଚୁପଚାପରେ ଅଛି। ତ ଏବେ ରସି ବାନ୍ଧବା। ବାନ୍ଧା ସବୁ କମ୍ପ୍ଲିଟ୍। ଏବେ ଆମେ ଘରକୁ ଯିବା, ଚଲୋ। ତ ଏବେ ଗାଡ଼ି ଷ୍ଟାର୍ଟ। ତ ଗାଇସ୍, ଏବେ ଆମେ ଘରକୁ ଯାଉଛୁ, ତ ସାଇକେଲରେ ହିଁ ଯାଉଛୁ। ଦେଖ ଗାଇସ୍, ଆମର ଗାଡ଼ି, ତାଙ୍କ ଗାଡ଼ି ପଛ ପଛ ଆମେ ଯାଉଛୁ। ତ ଏଠି ଗାଡ଼ିର ଆମେ ପଛ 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 ପିଛା ଲାଗୁଛୁ, ପିଛା ମାଡ଼ି ଚାଲୁଛୁ। ତ ଗାଇସ୍ ଦେଖନ୍ତୁ, ଝାଡ଼ୁ ଫାଡ଼ୁ ଧରିକି ପୁରା ରେଡ଼ି, ପୁରା ଏରେ ଅଛନ୍ତି। ୟାଙ୍କର ମକାଟା। ତ ଆମେ ଏଇନା ଗାଡ଼ି ପଛେ ପଛେ ଯାଉଛୁ। ତ ଗାଇସ୍, ସେପଟେ ଜଣେ ବାଇକ୍ରେ ଆସୁଛି। ତ ଏଇଠି ହ୍ୟାଲୋ ଗାଇସ୍, ହ୍ୟାଲୋ ଗାଇସ୍। ଆମ ପଛେ ପଛେ ଗାଡ଼ି ଆସୁଛି। ଆମେ ପହଞ୍ଚି ଯାଇଛୁ ଆମର ଘରକୁ। ତ ଗାଇସ୍, ଏଇନା ଭିଡ଼ିଓ ବାହାର ନିଶ୍ଚୟ ଭାବରେ ଭଲ ଲାଗିଲା, ନିଶ୍ଚୟ ଭାବରେ ଲାଇକ୍ କରନ୍ତୁ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଫାଇନାଲି ଆମର ଗାଡ଼ି ପହଞ୍ଚିଗଲା। ତ ଏବେ ଏଇଠି ଏଇ ଜାଗାକୁ ନେବ, ତେଣୁକରି ଏବେ ଡ୍ରାଇଭର। ସୋ ଗାଇସ୍, ପହଞ୍ଚିଗଲା। ଦେ ଦେ ଦେ, ଫଟାଫଟ ଦେ। ତ ଆମେ ଏଇଠି ଧାନକୁ ଆଣ ବାହାରୁଛି।
ଚଲେ ରାନା ଆମେ। ଆମର ଧାନଆଣିବା ସରିଗଲା ଏବେ, ଆଉ ଏଇଠି ରହିଲି ଭିଡ଼ିଓଟା, ଆଉ ଦେଖା ହେବା ନେକ୍ସଟ ଭିଡ଼ିଓରେ। Thank you, bye bye.